ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ମୋର ଫାଷ୍ଟ ବ୍ଲଡ଼ ଟେଷ୍ଟ ସରିଥିଲା ଆଉ ସେକେଣ୍ଡ ବ୍ଲଡ଼ ଟେଷ୍ଟ ମଧ୍ୟ ସରିଛି। ଫାଷ୍ଟ ବ୍ଲଡ଼ ଟେଷ୍ଟରେ ପାଖାପାଖି 3ଟା କି 4ଟା ଏମିତି ଟେଷ୍ଟ ହେଇଥିଲା। ଆଉ ଆଜି ଯେଉଁ ଟେଷ୍ଟ ହେଇଛି, ଯେଉଁ ବ୍ଲଡ଼ ଟେଷ୍ଟଟା, ସେଇଟା ପାଖାପାଖି 7ଟା ଖଣ୍ଡେ ସେମାନେ ସାମ୍ପଲ୍ କଲେକ୍ସନ୍ କରିଛନ୍ତି। ମୋ ହାତ ମାନେ ଯେଉଁ ଭେନ୍ ନେଇଥିଲେ, ଏଇଠି ପୁରା ବଥା କରିଦେଇଛନ୍ତି ବହୁତ, ମାନେ ନେଇଛନ୍ତି 7-8ଟା ସାମ୍ପଲ୍ କଲେକ୍ସନ୍ ହେଇଛି। ତ ବହୁତ ସାରା, ଯେମିତିକି ମୁଁ ଆପଣଙ୍କୁ ଦେଖୁଛି ରିପୋର୍ଟ ଗୁଡ଼ାକ ଦେଖନ୍ତୁ, ମୋ ହାତରେ ବି ଏବେ ବି ଅଛି ଏଇ ଯେଉଁ 7-8ଟା ରିପୋର୍ଟ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଜଣେଇବି କି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁ ବ୍ଲଡ଼ ଟେଷ୍ଟଟା ମୋର ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ କହୁଛି ସେଇଟା ଟାକ୍ରୋଲିମସ୍, ସେଇଟା ହେଉଛି ବ୍ଲଡ଼ ଟେଷ୍ଟ। ଆଉ ସେଇ ଟେଷ୍ଟଟା କେତେ ଇମ୍ପୋର୍ଟାଣ୍ଟ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପାଇଁ, ଆଉ ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଟାକ୍ରୋଲିମସ୍ର ଆକ୍ଚୁଆଲି ସେଇଟା ହେଉଛି ଏମିତି ଗୋଟେ ବ୍ଲଡ଼ ଟେଷ୍ଟ, ସେଇଟା କେବଳ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ହୁଏନି, ଅଲଗା ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ବି ହେଇଥାଏ। ଆମର ଯେଉଁ କିଡ଼ନୀ, ଲିଭର୍ ଆଉ ହାର୍ଟ, ଏଇସବୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଟାକ୍ରୋଲିମସ୍ ଯେଉଁ ଇଏଟା, ଯେଉଁ ବ୍ଲଡ଼ ଟେଷ୍ଟ ହେଇଥାଏ। ତା ସହିତ ଆମର ଅଲଗା ଯେଉଁ ଟ୍ରାନ୍ସପ୍ଲାଣ୍ଟ ହୁଏ ତା ପାଇଁ ବି ହେଇଥାଏ, ଯେମିତିକି ମୋର ବୋନ୍ ମ୍ୟାରୋ ଯେହେତୁ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଆଉ ଏଇ ଟାକ୍ରୋଲିମସ୍ ଟେଷ୍ଟଟା କ'ଣ ପାଇଁ ହେଇଛି, ହେଉଛି ଆଉ କାହିଁକି ଏଇଟା ଦରକାର, ମୁଁ ଆପଣମାନଙ୍କୁ ଆଜି ଜଣାଉଛି। ଏଇ ଯେଉଁ ଟାକ୍ରୋଲିମସ୍ ଟେଷ୍ଟଟା, ତାର ଯେଉଁ ଭ୍ୟାଲୁଟା ରହିବା ଦରକାର 5ରୁ 20 ଭିତରେ ରହିବା ଦରକାର, 5 ଉପରକୁ 20 ତଳେ। 5 ଉପରକୁ ଆଉ ଯଦି 20 ଉପରକୁ ହେଇଯାଉଛି, ତାହେଲେ ଟ୍ରାନ୍ସପ୍ଲାଣ୍ଟଟା ଆମର ରିଜେକ୍ସନ୍ ହେଇଯିବ। ଆଉ 5 ଉପରକୁ ରହିଲେ, ପାଖାପାଖି 10 ତଳେ ରହିଲେ, ତାହେଲେ ସେଇ ଜିନିଷଟା ଠିକ୍ଠାକ୍ ରହିବ ତା ରେଞ୍ଜ ଇଏରେ। କିନ୍ତୁ ଯେଉଁ ମୋ ଟେଷ୍ଟ ହେଇଛି, ତାର ରିପୋର୍ଟ ଆସିଛି 5 ଉପରେ ଅଛି। ମାନେ ଡକ୍ଟରଙ୍କୁ ଭିଜିଟ୍ କଲା ପରେ ଡକ୍ଟର ବି କହିଲେ କି ଠିକ୍ଠାକ୍ ରେଞ୍ଜରେ ଅଛି। ଟାକ୍ରୋଲିମସ୍ ଟେଷ୍ଟଟା ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ଆପଣମାନେ ତ ଜାଣିଛନ୍ତି, ମୋ ଯେଉଁ ଭାଇଙ୍କ ଷ୍ଟେମ୍ ସେଲ୍ ମୋ ଦେହକୁ, ମୋ ଯେଉଁ ବୋନ୍ ମ୍ୟାରୋ ଦେଇଛନ୍ତି ଭାଇ, ତ ଭାଇଙ୍କର ଯେଉଁ ସେଲ୍ଟା ଆସିଛି, ତ ମୋ ସେଲ୍କୁ ଦବେଇକି ମାରିକି ଭାଇଙ୍କ ସେଲ୍କୁ ୱିନ୍ କରିବାର ଥିଲା। ତ କ'ଣ ଅଛି ନା, ମୋ ଦେହରେ ବି କିଛି ସେଲ୍ ତ ଅଛି ନା, ତ ସେଇ ସେଲ୍ଟା କ'ଣ କରିବ ନା, ଯେତେବେଳେ ଥାଏ ନା ହର୍ଷ୍ଟ ଭର୍ସେସ୍ ଗ୍ରାଫ୍ଟ ଡିଜିଜ୍ ଗୋଟେ ଥାଏ, ହେଇଯାଏ, ଏଇ ଯେ ରିଜେକ୍ସନ୍ ପାଇଁ ସେଇ ଡିଜିଜ୍ଟା ଗୋଟେ ହେଇଯାଏ ଥାଏ, ଯାହାଫଳରେ କ'ଣ ହୁଏ ନା, ଭାଇଙ୍କର ଯେହେତୁ ନୂଆ ସେଲ୍ ଆସିଥିବ, ତ ମୋ ସେଲ୍ ଗୁଡ଼ାକ କ'ଣ ନା ତାଙ୍କ ସେଲ୍ ଉପରେ ଆଟାକ୍ କରନ୍ତି। ତ ଯଦି ସେଇଠି ମୋ ସେଲ୍ଟା ୱିନ୍ କରିଯିବ, ତାହେଲେ ଟ୍ରାନ୍ସପ୍ଲାଣ୍ଟ ରିଜେକ୍ଟ ହେଇଯିବ। ତେଣୁ ମୋ ସେଲ୍କୁ ମାରିକି ଭାଇଙ୍କ ସେଲ୍କୁ ୱିନ୍ କରିବାର ଅଛି। ତେଣୁ ଭାଇଙ୍କର ସେଲ୍ଟା ମୋ ଦେହରେ ଯାଇକି ୱିନ୍ କରିବାର ଥିଲା। ତେଣୁ ସେ ତାକୁ ରୋକିବା ପାଇଁ, ସେ ଯେଉଁ ତାଙ୍କ ଭିତରେ ଦୁଇଟା ସେଲ୍ ଭିତରେ ଯେଉଁ ଝଗଡ଼ା, ସେଇ ଝଗଡ଼ାକୁ ଅଟକେଇବା ପାଇଁ ସେଇ ଏଇ ଯେଉଁ ମୁଁ ତା ପାଇଁ ମେଡ଼ିସିନ ବି ଖାଉଛି, ଆଉ ମେଡ଼ିସିନ ଖାଇବା ସହିତ ଏଇ ବ୍ଲଡ଼ ଟେଷ୍ଟ ହେଉଛି। ବ୍ଲଡ଼ ଟେଷ୍ଟ ହେଲା ପରେ ମେଡ଼ିସିନ ଖାଇକି ତାଙ୍କୁ ଅଟକା ହେଉଛି, ଆଉ ବ୍ଲଡ଼ ଟେଷ୍ଟ କରି ତା ଦେଖାହେଉଛି କି ଠିକ୍ଠାକ୍ ସେଲ୍ ଗ୍ରୋ କରୁଛି କି ନାହିଁ ମାନେ ମୋ ବଡ଼ିରେ। ତ ସେଇ ଜିନିଷଟା ପାଇଁ ଏଇ ଯେଉଁ ଟାକ୍ରୋଲିମସ୍ ଟେଷ୍ଟଟା ହେଉଛି। ଏଇ ଯେଉଁ ଟେଷ୍ଟଟା, ଏଇ ଟେଷ୍ଟଟା ବାରମ୍ବାର କରାଯିବ, କାହିଁକି ନା ଏଇ ଟେଷ୍ଟର ଭ୍ୟାଲୁଟା ବହୁତ ଇମ୍ପୋର୍ଟାଣ୍ଟ। ଭ୍ୟାଲୁକୁ ବାରମ୍ବାର ମାନେ ଟେଷ୍ଟ କଲା ପରେ ଭ୍ୟାଲୁକୁ ନେଇ ଡକ୍ଟର ଯାହା ଦେଖିବେ ବାରମ୍ବାର। ଆଉ ଆପଣ ତ ଜାଣିଲେ ଏଇ ଟେଷ୍ଟଟା ଆକ୍ଚୁଆଲି କ'ଣ, ଆଉ ଏଇ ଟେଷ୍ଟର ଆକ୍ଚୁଆଲି ପ୍ରାଇସ୍ କେତେ ମୁଁ ଆପଣମାନଙ୍କୁ କହୁଛି। ପ୍ରାଇସ୍ ପାଖାପାଖି 3000 ଉପରେ ନେଇଛନ୍ତି ଏଇ କେବଳ ଏଇ ଟାକ୍ରୋଲିମସ୍ ଟେଷ୍ଟରେ। ଆଉ ଯେତିକି ବ୍ଲଡ଼ ଟେଷ୍ଟ, ଯେମିତି ଆପଣମାନେ ଜାଣିଛନ୍ତି କି ଯେଉଁ ଆମର ଯେଉଁ ପ୍ଲେଟଲେଟ୍, WBC ଆଉ ଆମର ଯେଉଁ ହିମୋଗ୍ଲୋବିନ୍ ଚେକ୍ କରିବା ପାଇଁ, ଆଉ ଯେଉଁ ଆମର ଥାଏ କିଡ଼ନୀ, ଲିଭର୍, ଏଇସବୁ ଯାହା ସବୁ ବ୍ଲଡ଼ ଟେଷ୍ଟ, ସେଇସବୁ ପାଇଁ ସବୁ ମିଶେଇକି ପାଖାପାଖି 10,000 ଉପରେ ଆମର ଟୋଟାଲ୍ ବ୍ଲଡ଼ ଟେଷ୍ଟ ହେଇଛି। ତ ଆଗକୁ ବି ଏମିତି ମୋର ବ୍ଲଡ଼ ଟେଷ୍ଟ କଣ୍ଟିନ୍ୟୁ ଅଛି। 2 ଦିନ ଏବେ 3 ଦିନ 3 ଦିନକୁ ଗ୍ୟାପ୍ରେ ଥିଲା, ଏବେ ସପ୍ତାହକୁ ମୁଁ ଯେମିତି କହିଥିଲି, ଏବେ ସପ୍ତାହକୁ ମୋର ଟେଷ୍ଟ ରହିବ। ଆଉ ଯାହା ହଉ, ଭଗବାନଙ୍କ କୃପାରୁ ସବୁ ଜିନିଷ ମାନେ ସବୁ ଟେଷ୍ଟ ଭଲରେ ଭଲରେ ଚାଲିଛି, ଆଉ ରିପୋର୍ଟ ବି ସବୁ ଭଲ ଆସୁଛି। ତେଣୁ ଆଗକୁ ବି ଆଶା ଅଛି କି ଏମିତି ସବୁବେଳେ ଭଲ ଭଲ ଆସିବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ରଖିଥାନ୍ତୁ ମୋ ଉପରେ। ଧନ୍ୟବାଦ।